ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଯୋଡ଼ାରେ ପଡ଼ିଥିବା ଭାଇ ମେଳା, ଯେଉଁଟା ଆମର କି ଗଣେଶ ପୂଜା ପାଇଁ ପଡ଼ିଛି। ଏଠୁ ଯାଇକି ଆମ ପୁଅ ପାଇଁ କିଛି କିଣିବା ପାଇଁ ବାହାରିଥିଲୁ, ବଟ୍ ସେଠି ଦେଖିଲୁ ଗୋଟେ ବହୁତ ବଢ଼ିଆ ଫ୍ୟାନ୍, ଯେଉଁଟାକି ମାନେ କରେଣ୍ଟ ଚାଲିଗଲା ପରେ ସେଇଟା କି ତୁମେ ବାହାରକୁ ଯେତେବେଳେ ବି ଯାଉଛ ଦେଖିପାରୁଥିବ ସେ ଫ୍ୟାନ୍ଟାକୁ। ଏ ଫ୍ୟାନ୍ଟା ଫ୍ଲିପକାର୍ଟରୁ ପାଇଁ ମୁଁ ଦେଖୁଥିଲି, ବଟ୍ ଏବେ ଏଇଟା ଅଫଲାଇନ୍ ଷ୍ଟୋରରେ ବି ମିଳୁଛି, ମାନେ ମେଳାରେ ବି ମିଳୁଛି। ଦେଖିକି ଭଲ ଲାଗିଲା। ଆମେ ତାକୁ ପ୍ରାଇସ୍ ପଚାରିଲୁ, ବଟ୍ ପ୍ରାଇସ୍ ଟିକେ ଅଧିକା ରହିଲା। ଏଠି 250 ଟଙ୍କା କହିଲା। ତେଣୁ କରିକି ଆମେ କହିଲୁ ନାଇଁ, ଫ୍ଲିପକାର୍ଟରେ ଏଇଟା ତ ଆହୁରି ଶସ୍ତାରେ ମିଳୁଛି, ଏଇଟା ଟିକେ ବେଶୀ ରେଟ୍ କହିଲେ ଏଇଠି। ତ ଆମେ ତାଙ୍କୁ କହିଥିଲୁ କମେଇବାକୁ। ଭାଇ ଦେଖିପାରୁଥିବେ ଆପଲ୍ର ତାର ଅନ୍ ମାନେ ଅନ୍ କରିବା ପାଇଁ ସେଠି ଲାଇଟ୍ ଜଳୁଛି, ଆପଲ୍ର ଡିଜାଇନ୍ କରାହେଇଛି। ବଟ୍ ଫ୍ୟାନ୍ର ହାୱା ଟିକେ କମ୍ ଥିଲା। ବଟ୍ ପୁଅ ପାଇଁ ଆମେ ଦେଖିପାରୁଥିବେ ତାକୁ ଦେଖିବାକୁ ଗଲୁ, ତାକୁ କେମିତି ଲାଗୁଛି ତା ରିଆକ୍ସନ୍ ଦେଖିକି ଭାଇ ଦେଖିବା ଦରକାର ନାହିଁ ଟୋଟାଲ୍, ବାବା ୟାକୁ କିଣନି ଟୋଟାଲ୍, ମୋର ପବନ ଦରକାର ନାହିଁ। ଦେଖିପାରୁଥିବେ ତାକୁ ତ ସବୁ ଜିନିଷ ପାଟିରେ ପୁରେଇବାକୁ ଭଲ ଲାଗେ। ଆଣ୍ଡ ସେକେଣ୍ଡଲି ଆଉ ଗୋଟେ ଜିନିଷ ବଢ଼ିଆ ଜିନିଷ ଦେଖିଲୁ। ଆଉ ଗୋଟେ ଜିନିଷ ଥିଲା ଆମର ଦେଖିପାରୁଥିବେ ମିକି ମାଉସ୍। ଦେଖିପାରୁଥିବେ ମିକି ମାଉସ୍ ଯେଉଁଟା ଆମର ମାନେ ଟକିଂ ଟମ୍ ଯେଉଁଟା ଆମେ ଦେଖିଛେ, ସେଇଟା ଦେଖିପାରୁଥିବେ। ତାକୁ କହିଲେ ଆକ୍ଚୁଆଲି ସେଠି ଏତେ ଜୋରରେ ମାନେ ସାଉଣ୍ଡ ହେଉଥିଲା ନା, ସେଠି କିଛି ଶୁଭା ହେଉନଥିଲା, କିନ୍ତୁ ତୁମେ ଯାହାକୁ ସେଇଟା କହିବ ରିପ୍ଲାଏ ଦେବ, ସେଇଟା ଦେବ। ଫ୍ୟାନ୍ଟା ବହୁତ ପସନ୍ଦ ଆସିଥିଲା, କିନ୍ତୁ ମାନେ ଫ୍ୟାନ୍ର ସ୍ପିଡ଼ ଏତେ ଭଲ ନଥିଲା ନା କି ରେଟ୍ ବି ସେ କମେଇବାକୁ ଚାହୁଁଥିଲେ, ତେଣୁକରି ଆମେ ସେଇଟା ଆଣିଲୁନୁ। ବାକି ଏ ମିକି ମାଉସ୍ ଯେଉଁଟା ଥିଲା ବହୁତ ସୁନ୍ଦର ଥିଲା ଦେଖିପାରୁଥିବେ, କିନ୍ତୁ ସେଠି ତୁମେ ଟ୍ରାଏ କଲେ ଜାଣିପାରୁନ, କିନ୍ତୁ ତାକୁ ଯାହା କହିବ ସେ ରିପ୍ଲାଏ ଦେବ। ଅଫଲାଇନ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଥିଲୁ। ମୋବାଇଲରେ ବହୁତ ଗେମ୍ ଆଗକୁ ଖେଳିଛି, ବଟ୍ ଅଫଲାଇନ୍ରେ ଦେଖିବ କାନରେ ଦେଇକି ଶୁଣିବାକୁ ପଡ଼ୁଥିଲା, କାରଣ ସେ କ'ଣ କହୁଥିଲା କିଛି ବୁଝି ହେଉନଥିଲା। ସାମ୍ନାରେ ଜାଣିଥିବେ ମେଳାରେ ବହୁତ ପ୍ରକାର ମାଇକ୍ ବାଜୁଥାଏ, ସେଠି ସାଉଣ୍ଡ ଆସୁଥାଏ, ତେଣୁ କରିକି। କିନ୍ତୁ ଏଇଟା ଗୋଟେ ଅଫଲାଇନ୍ ଦେଖିକି ବହୁତ ଖୁସି ଲାଗିଲା କି ମିକି ମାଉସ୍ ଆମର ଯେଉଁ ଟକିଂ ଟମ୍ ଆମେ ଅଫଲାଇନ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଥିଲୁ। କାରଣ ଦେଖିବ କେତେ କ୍ୟୁଟ୍ ହେଇଛି। ତା ଭିତରୁ ଆମକୁ ସେଇଠୁ ଆଉ ଗୋଟେ ଖେଳନା ନେଲା, କିନ୍ତୁ ଆକ୍ଚୁଆଲି ଏଇଟା ଦେଖି ସେ ଡରୁଥିଲା, ତେଣୁ ଏଇଟା ଆମେ ଆଣିପାରିଲୁନୁ। ବଟ୍ ତା ପାଇଁ ଆମେ ଗୋଟେ ରିଙ୍ଗ ଖେଳନା ଆଣିକି ଆସିଲୁ। ଏଇଟା ଆମକୁ ପଛରେ ମୁଁ ତୁମକୁ ଦେଖେଇଦେବି। ବଟ୍ ବହୁତ ଷ୍ଟୋର୍ ବହୁତ ବଢ଼ିଆ।